ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ପୁଣି ଥରେ ଆପଣ ଆଉ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ମୁଁ ଆପଣଙ୍କ ପାଇଁ ଆସିଛି। ତେବେ ଆଜି ଆସନ୍ତୁ ଜାଣିବା ବ୍ରେଡ଼ ଆମଲେଟ୍ ଆମେ କେମିତି ବନେଇବା। ସେଇ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ବହୁତ ଇଜି ପ୍ରୋସେସ୍ରେ କେତେ ଜଲ୍ଦି ଆପଣ କରିକି ଖାଇପାରିବେ, ସେଇଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ତା ପାଇଁ ଆମେ ବ୍ରେଡ଼୍ ଚାରିଟା ନେଇଯାଇଛୁ, ବ୍ରେଡ଼୍ ଚାରିଟା ଆଣ୍ଡ ଅଣ୍ଡା ଦୁଇଟା ନେଇଯାଇଛୁ, ପିଆଜ ଦୁଇଟା ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛୁ। ଆପଣ ଲଙ୍କା ଗୋଟେ କିମ୍ବା ଦୁଇଟା ଆପଣଙ୍କର ଟେଷ୍ଟ ଅନୁସାରେ ସେଇ ଅନୁସାରେ ନେବେ। ଏବେ ଚାଲନ୍ତୁ ବନେଇବା ପ୍ରୋସେସ୍। ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା ଆମେ। ୟାକୁ କେମିତି ବନେଇବା, କେତେ ଜଲ୍ଦି ଆପଣ ୟାକୁ ବନେଇ ପାରିବେ, ସେଇ ଷ୍ଟେପ୍ଟା ମୁଁ ଆପଣଙ୍କୁ କହୁଛି। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ସେ ଗୋଟେ ଗୋଟେ ଗିନାରେ ନେଇଯାଇଛନ୍ତି, କରିପତ୍ର ନେଇଯାଇଛନ୍ତି। ଆପଣ ଧନିଆ ପତ୍ର ୟୁଜ୍ କରିପାରିବେ। ତାପରେ ଗୋଟେ କଞ୍ଚା ଲଙ୍କା ସେ ଛୋଟ ଛୋଟ ପିସ୍ କରି କାଟି ନେଲେ। ଦେଖନ୍ତୁ, ସେ ପିଆଜକୁ ବି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଉଛନ୍ତି। ଇଏ ଦେଖନ୍ତୁ, ଆମେ ପିଆଜ ଦୁଇଟା, ଛୋଟ ଛୋଟ ପିଆଜ ଦୁଇଟା ନେଇଛୁ। ଆପଣ ବି ସେମିତି ଅଣ୍ଡା ଯେତିକି ଦେଖିକି ସେତି ସେଇ ଅନୁସାରେ ପିଆଜ ନେଇଯିବେ ଆପଣ ବି। ବହୁତ ଇଜି ରେସିପି ଆଣ୍ଡ ବହୁତ ଟେଷ୍ଟ ଲାଗେ। ପିଲାମାନେ ୟାକୁ ବହୁତ ଅଧିକ ପସନ୍ଦ କରନ୍ତି। ତ ଆପଣ ନିଶ୍ଚୟ ଗୋଟେ ଥର କରିକି ଇଭିନିଂରେ ପିଲାମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ପୁରା ପିଆଜ ସେ କାଟି ନେଲେ, ଦୁଇଟା ପିଆଜ ସେ କାଟି ନେଲେ ବର୍ତ୍ତମାନ। ତାପରେ ଦେଖନ୍ତୁ, ସେ ମେଥି ପତ୍ର ଆଡ଼୍ କରୁଛନ୍ତି। ମେଥି ପତ୍ର କିଛି ଟିକେ ଆପଣ ଦେବେ। ତାପରେ ହଳଦୀ ଦେଖନ୍ତୁ, ହଳଦୀ 1/4 ସ୍ପୁନ୍ ଦେବେ। ଗୋଟେ ପିଞ୍ଚ ଆପଣ ହଳଦୀ ଦେବେ। ଆଉ 1/4 ସ୍ପୁନ୍ ଲଙ୍କା ଗୁଣ୍ଡ ମଧ୍ୟ ଦେବେ ଆପଣ। ଆଉ ଗୋଟେ ପିଞ୍ଚ ଆପଣ କ'ଣ କରିବେ, ଲଙ୍କା ଆପଣଙ୍କ ଟେଷ୍ଟ ଅନୁସାରେ। ଦେଖନ୍ତୁ, ଆମେ ଏତିକି ଲଙ୍କା ମିଶାଉଛୁ, କାହିଁକିନା କଞ୍ଚା ଲଙ୍କା ବି ମିଶିଛି। ତାପରେ ଦେଖନ୍ତୁ, ଆପଣ ଆମଲେଟ୍କୁ ଏମିତି ଭାଙ୍ଗି ନେବେ, ଅଣ୍ଡାକୁ ଏମିତି ଭାଙ୍ଗି ନେବେ। ଏଇସବୁ ଦେଇକି ଆପଣ ଦେଖନ୍ତୁ, ଆମେ ଗୋଟେ ଅଣ୍ଡା ଭାଙ୍ଗି ନେଲୁ। ଆଉ ଗୋଟେ ବର୍ତ୍ତମାନ ଆମେ ଦୁଇଟା ଅଣ୍ଡା ନେଇଯାଇଛୁ। ଆପଣ ବି ସେମିତି ଦୁଇରୁ ତିନିଟା ଅଣ୍ଡା ନେଇଯିବେ। ତାପରେ ୟାକୁ ଭଲ ଭାବରେ ମିକ୍ସିଂ କରିନେବେ। ଭଲ ଭାବରେ ୟାକୁ ପୁରା ଫେଣ୍ଟି ନେବେ ଆପଣ, ଭଲ ଭାବରେ ଫେଣ୍ଟି ନେବେ, ଯେମିତିକି ପିଆଜ ସହିତ ଅଣ୍ଡା ପୁରା ଭଲ ଭାବରେ ମିକ୍ସିଂ ହେଇଯିବ। ସେ ଭଲ ଭାବରେ ଦେଖନ୍ତୁ ପୁରା ଫେଣ୍ଟି ନେଲେ, ପୁରା ମିକ୍ସିଂ ହେଇଗଲା ବହୁତ ଭଲ ଭାବରେ। ଆପଣ ବି ଏମିତି କରିବେ। ଏବେ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ ଆମର କ'ଣ ବନିବ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆପଣ ବି ଏମିତି ଗୋଟେ ପ୍ୟାନ୍ ନେଇଯିବେ। ଆମେ ତାୱା ୟୁଜ୍ କରିଛୁ, ତାୱା ଗୋଟେ ନେଇଯାଇଛୁ। ତାପରେ ତାୱାରେ ଆପଣ ଘିଅ ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ ଅଏଲ୍ ମଧ୍ୟ ଆମେ ୟୁଜ୍ କରିପାରିବେ। ଆମେ ଅଏଲ୍ ୟୁଜ୍ କରିଛୁ, ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ପୁରା ଚାରିପଟ ତେଲ ଖେଳେଇ ଦେବେ। ତାପରେ ଦେଖନ୍ତୁ, ଗୋଟେ ବ୍ରେଡ଼ ସାଇଡ଼୍ରେ ଦେଇଦେବେ, ଆଉ ଗୋଟେ ବ୍ରେଡ଼ ଆଉ ଗୋଟେ ସାଇଡ଼୍ରେ ଦେଇଦେବେ। ଆମେ ତିନିଟା ବ୍ରେଡ଼ ନେଇଯାଇଛୁ। ତିନିଟା ବ୍ରେଡ଼କୁ ଏବେ ଟିକେ ଫ୍ରାଇ ହେବା ପାଇଁ ଟିକେ ସମୟ ରଖିଦେବା। ତାପରେ ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼କୁ ଆପଣ ଏମିତି ଲୋଟେଇ ଦେବେ। ଏ ଦେଖନ୍ତୁ, ତିନିଟା ଯାକ ବର୍ତ୍ତମାନ ସେ ଲୋଟେଇ ଦେଲେ, ଫ୍ରାଇ ବି ହେଇଗଲା ଭଲ ଭାବରେ। ତାପରେ ସେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛନ୍ତି। ଏ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ସେ ଅଏଲ୍ ଦେଇଦେଲେ। ଆପଣ ବି ଆଉ ଥରେ ସେମିତି ଅଏଲ୍ ନେଇଯିବେ। ତାପରେ ଦେଖନ୍ତୁ, ସେ ଯେଉଁ ଅଣ୍ଡା ଆମେ ବନେଇଥିଲେ ତାକୁ ଭଲ ଭାବରେ ସେ ଏବେ ଦେଇଦେଲେ। ତାପରେ ସେ ଚାମଚ ସାହାଯ୍ୟରେ ଏମିତି ସବୁ କରିଦେଉଛନ୍ତି ସବୁ। ଆପଣ ବି ଏମିତି କରିଦେବେ। ତାପରେ ଦେଇ ସାରିଲା ପରେ ସେ ଯେଉଁ ଭଲ ଭାବରେ ସେ କ'ଣ କରିଲେ, ଅଣ୍ଡାକୁ ଫ୍ରାଏ କରିଥିଲେ, ତା ମଧ୍ୟରେ ସେ ଦେଇଦେଲେ। ତାପରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଦେଇ ରଖିଦେବେ ଆପଣ। ଟିକେ ଭଲ ଭାବରେ ସିଏ ବନିଯିବ ପୁରା କମ୍ପ୍ଲିଟଲି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା। ସିଏ ବର୍ତ୍ତମାନ ଏବେ ଲୋଟେଇ ଦେଉଛନ୍ତି। ସାଇଡ଼୍ ସାଇଡ଼୍ରେ ଯେଉଁ ଅଛି ତାକୁ ପୁରା କଭର୍ କରିଦେଉଛନ୍ତି ବ୍ରେଡ଼କୁ, ତାକି ତାର ଲେୟରଟା ପୁରା ମୋଟା ହେବ ଆଣ୍ଡ ଆପଣଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଆପଣ ବି ଏମିତି ପୁରା କଭର୍ କରିନେବେ। ୟାକୁ ପୁରା ପୁରା ଧୀରେ ସେ ଆରାମସେ କରିବେ ଆପଣ। ଗୋଟେ ପଟ ହେଇଗଲା, ଏବେ ବର୍ତ୍ତମାନ ଆଉ ଗୋଟେ ପଟ ସେ ରଖିଦେଉଛନ୍ତି। ଆପଣ ବି ଏମିତି କରିବେ। ୟାର କଲର୍ ବହୁତ ହି ବଢ଼ିଆ ଆସିଛି, ବଟ୍ ଯେହେତୁ ଆମର ଏଠି ଇଭିନିଂ ହେଇଗଲାଣି, ତ ଇଭିନିଂରେ ଏଇଟା କଲର୍ଟା ଭଲ ଭାବରେ ଆସିପାରୁନି, ଆପଣଙ୍କୁ ଦେଖାଯାଉନି, ବଟ୍ ରିଅଲି ୟାର କଲର୍ଟା ବହୁତ ହି ସୁନ୍ଦର ଆଣ୍ଡ ଇଏ କମ୍ପ୍ଲିଟଲି ପୁରା ରେଡ଼ି ହେଇଗଲା। ଆପଣ ୟାକୁ ଇଭିନିଂରେ କିମ୍ବା ପିଲାମାନଙ୍କର ଟିଫିନରେ ଆପଣ ୟାକୁ ଦେଇପାରିବେ। ପିଲାମାନେ ପୁରା ବହୁତ ହି ଖୁସିରେ ଆପଣ ଖାଇପାରିବେ ପିଲାମାନେ ୟାକୁ। ତାପରେ ୟାକୁ ଆମେ ପ୍ଲେଟ୍ରେ ଗୋଟେ କାଢ଼ି ନେବା। ଦେଖନ୍ତୁ, ହେଇଗଲା ପୁରା। ଇଏ ପୁରା ଦେଖନ୍ତୁ, ଆପଣଙ୍କର ବ୍ରେଡ଼ ସ୍ୟାଣ୍ଡୱିଚ୍, ପୁରା ଏଗ୍ ସ୍ୟାଣ୍ଡୱିଚ୍ ପୁରା ଆପଣ ୟାକୁ କହିପାରିବେ। ବହୁତ ହି ବଢ଼ିଆ ବନିଛି ଆପଣଙ୍କର। ଦେଖନ୍ତୁ, ବ୍ରେଡ଼ ଆମଲେଟ୍ ବହୁତ ହି ବଢ଼ିଆ ଦେଖାହେଉଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ସବୁପଟ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ବ୍ରେଡ଼୍ ତା ଭିତରେ କେତେ ସୁନ୍ଦର ଦେଖାହେଉଛି, ବହୁତ ହି ବଢ଼ିଆ। ଆପଣ ଏମିତି ଗୋଟେ ଥର ନିଶ୍ଚୟ କରିକି ଖାଆନ୍ତୁ ଆଣ୍ଡ ପିଲାମାନଙ୍କୁ ଟିଫିନରେ, ଇଭିନିଂରେ ସବୁବେଳେ ଆପଣ ପିଲାମାନଙ୍କୁ ଦେଇପାରିବେ। ପିଲାମାନେ ୟାକୁ, ଯେଉଁ ପିଲାମାନେ ଖାଇବା ପାଇଁ ବାହାନା କରନ୍ତି ନା, ଆପଣ ୟାକୁ ନିଶ୍ଚୟ କରିକି ଗୋଟେ ଥର ଦିଅନ୍ତୁ, ସେ ନିଶ୍ଚୟ କରିକି ଖାଇବେ। Thank you.